ଏବେ ସିଧାସଳଖ ଚାଲନ୍ତୁ ଯିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରେସମିଟ୍କୁ।
ମାର୍ଚ୍ଚ ମାସରେ, ଯାହା ଆପଣଙ୍କୁ ସବୁଦିନ ମୁଁ କହୁଥିଲି, ଫେବୃଆରୀ ମାର୍ଚ୍ଚ ମାସରେ ଗାଡ଼ିଟା ବାହାରି ଆସିବ। ବନ୍ଦେ ମେଟ୍ରୋ ଯାହାକି ଆମେ କଟକ, ପୁରୀ, ଭୁବନେଶ୍ୱରରେ ଆରମ୍ଭ କରିବା, ତାପରେ ସମ୍ବଲପୁର ରାଉରକେଲା ଚଲାଇ ପାରିବା, ସମ୍ବଲପୁର ଝାରସୁଗୁଡ଼ା ଚଲାଇ ପାରିବା, ତାଲଚେର ଅନୁଗୁଳ ଚଲାଇ ପାରିବା। ଗୁଡ଼ାଏ ସେକ୍ସନ୍ସ ଅଛି ଯେଉଁଥିରେ ଆମେ ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଚଲାଇ ପାରିବା। ଗୁଡ଼ାଏ ଗୁଡ଼ାଏ ସେକ୍ଟର୍ସ ଅଛି ଯୋଉଠି ବନ୍ଦେ ମେଟ୍ରୋ ଚଲାଇ ପାରିବା। ବଢ଼ିଆ କ୍ୱାଲିଟିର ଟ୍ରେନ୍ ତିଆରି ହେଉଛି। ଏସବୁ କାମଟା ମୋଦିଜୀ ଗତ 10 ବର୍ଷ ଭିତରେ ବହୁତ ଫୋକସ୍ ଦେଇକି କରିଛନ୍ତି ରେଲୱେର ଟ୍ରାନ୍ସଫର୍ମେସନ। ଯାହା 14,000 ପାଖାପାଖି କୋଟି ଟଙ୍କା ମିଳୁଥିଲା ରେଲୱେକୁ ଭାରତ ସରକାର ବଜେଟରୁ, ଆଜି ମୋଦିଜୀ ଦେଇଛନ୍ତି ରେଲୱେକୁ ଏଇ ବଜେଟରେ 2,52,000 କୋଟି ଟଙ୍କା, 2,52,000 କୋଟି ଟଙ୍କା, 2,52,000 crore rupees। ଆଉ ତିନୋଟି ବହୁତ ବଡ଼ କରିଡର ଆପ୍ରୁଭ କରିଛନ୍ତି ଆଜି ବଜେଟରେ। ଯେମିତି ବାଜପେୟୀ ହାଇୱେ ସ୍ୱର୍ଣ୍ଣ ଚତୁର୍ଭୁଜ, ଗୋଲ୍ଡେନ କ୍ୱାଡ୍ରିଲେଟରାଲକୁ ହାତରେ ନେଇଥିଲେ ସଂକଳ୍ପ ନେଇକି, ସେଇଭଳି ମୋଦିଜୀ ରେଲୱେକୁ ଟ୍ରାନ୍ସଫର୍ମ କରୁଛନ୍ତି। ଆଜି ଯାହା ଏଇ ଚତୁର୍ଭୁଜ ସେପ୍ରେ ଯାହା ଅଛି ହାଇ ଡେନ୍ସିଟି ରୁଟ୍, ଯୋଉଠି ଡବଲ ଲାଇନ୍ ଅଛି ସେଠି ଫୋର ଲାଇନ୍ କରାଯିବ, ଯୋଉଠି ଫୋର ଲାଇନ୍ ଅଛି ସେଠି ଆଉ ବଢ଼ାଇକି ଛଅ ଲାଇନ୍ କରାଯିବ। ଗୁଡ଼ାଏ ଜାଗାରେ ଏଲିଭେଟେଡ ହବ, ଗୁଡ଼ାଏ ଜାଗାରେ ବାଇପାସ୍ ତିଆରି କରାଯିବ। ମାନେ ବହୁତ ସୁଚିନ୍ତିତ, ବହୁତ ଭଲ ଭାବରେ ଡିଟେଲ୍ଡ ୱାର୍କିଂ କରିକି ଦେଶ ସାରା ରେଲୱେର କାପାସିଟି କେମିତି ବଢିବ, ଏଇ ତିନୋଟି କରିଡର, ଏନର୍ଜି କରିଡର, ରେଲ ସାଗର ଆଉ ଅମୃତ ଚତୁର୍ଭୁଜ, ଏଇ ତିନୋଟି କରିଡରରେ ପାଖାପାଖି 40,000 କିଲୋମିଟର ନୂଆ ରେଲୱେ ଟ୍ରାକ୍ ଦେବେ। 40,000 ନୂଆ ରେଲୱେ ଟ୍ରାକ୍ର ମାନେ ହେଲା ଜର୍ମାନୀର ରେଲୱେ ନେଟୱାର୍କ ଯେତେ ଅଛି 35,000 kilometre plus Switzerland 5,000 ମିଶାଇଲେ ସେତେ ରେଲୱେ ଟ୍ରାକ୍ସ ନୂଆ ଭାରତରେ ମୋଦିଜୀ ଯୋଡ଼ିବେ।